ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏବେ ବାହାରିଛି ତ୍ରିସାର ଆଜି ହାଫ୍ ଇୟରଲି ରେଜଲ୍ଟ ବାହାରୁଛି। ଚାଲନ୍ତୁ ଯିବା, ତ୍ରିସା ରେଜଲ୍ଟ କ'ଣ କରିଛି ତାର ଆଜି କ'ଣ ଦେବେ ପ୍ରୋଗ୍ରେସ୍ ରିପୋର୍ଟ, ତା ସହିତ ଆଉ ଏକ୍ଜାମ୍ ଖାତା ମଧ୍ୟ ଦେବେ ଘରକୁ। ଆଉ ଦେଖିବା କ'ଣ କରିଛି ଖାତାରେ, ଆଉ ଦେଖାଯାଉ।
7।
ଆଉ ତ୍ରିସା ମନରେ ଡର ଅଛି ନା ଖୁସି ଅଛି? ରେଜଲ୍ଟ ବାହାରୁଛି, ଡର ଅଛି ନା ଖୁସି ଅଛି?
ଡର।
କାଳେ ମାମା ପାଟି, ବାବା ତ କିଛି କହିବେନି, କାଳେ ମାମା ରାଗିବେ, ମାମା ପାଇଁକା ଭାରି ଡର। ହଉ, ଚାଲ ଯିବା ତା ସ୍କୁଲକୁ, କେମିତି କ'ଣ କରିଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲ ଯିବା। କ'ଣ ଖାଉଛୁ? ଏବେ ପହଞ୍ଚିଗଲେ ତ୍ରିସା ସ୍କୁଲରେ, ଚାଲ ଯିବା। ଦେଖି ତାର ଆସୁଛି। ତା ଖାତା ନେଇକି ଆସିଲି। ଆଉ ଚାଲନ୍ତୁ ଯିବା ଘରେ, ଦେଖିବା ତାର କ'ଣ କେମିତି ହେଇଛି। ମୁଁ ତ ଦେଖିଲି, ମୋତେ ଭଲ, କିଛି ଖରାପ ଏମିତି ନାହିଁ। ତ୍ରିସା ରେଜଲ୍ଟରେ କ'ଣ କରିଛି ଗଲେ ଘରେ ହିଁ କହିବ କେଉଁଥିରେ କ'ଣ ରଖିଛି ନା। ଆମେ ଚାଲୁ ଏବେ ଘରକୁ ନା। ଫ୍ରେଣ୍ଡସ୍, ଫାଇନାଲି ଏବେ ଆସି ଘରେ ପହଞ୍ଚିଲି। ଆଉ ଏମିତିରେ ବି ତ୍ରିସା କିଛି ଖରାପ କରିନି, ଛୋଟ ପିଲା, ଆଉ ଯାହା ଯେମିତି କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତାଙ୍କର ତ ମାର୍କିଂ ନାହିଁ, ଯାହା ଗ୍ରେଡ଼୍, ଆଉ ସେ କ'ଣ କେମିତି କରିଛି ଚାଲନ୍ତୁ ତାଙ୍କର ଖାତା ଯାହା ଦେଇଛନ୍ତି ଘରକୁ ଦେଖିବା ପାଇଁକା, ଆଉ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ତ୍ରିସା ହେଉଛି ଠିକ୍ ହେଇଛି, କ'ଣ ଠିକ୍ ଅଛି କ'ଣ ଭୁଲ କରିଛି ମୁଁ ଆପଣମାନଙ୍କୁ କହୁଛି। ଫାଷ୍ଟ ଦେଖି ଇଂଲିଶଟା, ଇଂଲିଶ ଆପଣମାନଙ୍କ ସହିତ ଏଇଠି ସେୟାର କରୁଛି, ମାନେ ଏ ପ୍ଲସ୍, ଆଉ ଭଲ ଅଛି, କିଛି ମାନେ କିଛି ଖରାପ ନାହିଁ, ଚଳିବ। କିନ୍ତୁ ତାକୁ ଟିକେ ଡରିବା ପାଇଁ କେମିତି କରିଥିଲି। ହଁ, ମିସିଂ ଲେଟର୍ ଟିକେ ଭୁଲ କରିଛି।
କୋଉଟା?
ଏଇଠି ହେଲା ମିସିଂ ଲେଟର୍ ଟିକେ ଭୁଲ କରିଛି।
କୋଉଟା?
ଏଇଠି ଓ ପରେ ପି କି ଓଲଟା ଲେଖିଛୁ, କ୍ୟୁ ଲେଖିଛୁ, କ୍ୟୁ ପରେ ଆର୍ କୁ ଲେଖିଛୁ କ୍ୟୁ, ଏମିତି ଭୁଲ ଭାଲ କରି କରିଛି, ଟିକେ କରିଛି, ନହେଲେ ଆଉ ସବୁ ଠିକ୍ ଠାକ୍ ଅଛି, ପୁରା ଠିକ୍।
ଛୁଆମାନେ କାଇଁ କରୁଛୁ?
ଏଠି ସବୁ ପୁରା ଠିକ୍, ଭଲ ପିଲାଟା। ଆଉ ଟିକେ ଭୁଲ କରିଛି ଓଡ଼ିଆରେ, କ'ଣ କରିବା, ଓଡ଼ିଆ ଏମିତିରେ ସେଇଟା
ନା, ଓଡ଼ିଆରେ ଭୁଲ ହେଇନି।
ଆଉ ଏମିତିରେ ଟିକେ ସେ ଟାଇମ୍ରେ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା, ତାକୁ ଦେଖେଇ ପାରିଲିନି, ସେଥିପାଇଁକା ଟିକେ ଏପଟ ସେପଟ ହେଇକି ସେ ଦିନ ରାତି ଏପଟ ସେପଟ ହେଲା। ଆଉ ମୋର ବି ଏତେ ଜୋରେ ମୁଁ ପୁରା ଆଗ ଦେଖେଇ ପାରିଲିନି।
ଏ ଲେଖା ହେଇଛି।
ହଁ, ଏ ଗ୍ରେଡ୍ ଅଛି ଏଥିରେ ବି, ଗଣିତରେ ବି ଏ ଗ୍ରେଡ୍ ଅଛି। ଆପଣମାନଙ୍କ ସହିତ ସେୟାର କରିଦେଉଛି ସବୁ। ଟୋଟାଲ୍ ପେପର୍ ତ ଆପଣମାନଙ୍କୁ ଦେଖେଇ ହେବନି, ଲାଇଟ୍ଟା ଜୋରେ ପଡ଼ୁଛି ତ ଟିକେ।
ଏ ଲେଖା।
ତ୍ରିସା ତ ବେଶୀ ବ୍ୟସ୍ତ, ଆଉ ସେଟା ଦେଖିପାରୁଥିବେ। ଆଉ ଲାଇଟ୍
ସବୁ ଓଡ଼ିଆ ଠିକ ଅଛି।
ଗଣିତରେ ବହୁତ ଭଲ କରିଛି, ଗଣିତ ତାର କିଛି ଭୁଲ ନାହିଁ, ଗଣିତ ପୁରା ଠିକ୍। କାହିଁକିନା ମୁଁ ବି ଜାଣିଥିଲି ସେ ଗଣିତ ବହୁତ ଭଲ କରେ, ତାର ଗଣିତ ବହୁତ ବଢ଼ିଆ ହେଇଛି। ଖାଲି ଯେଉଁ ପଡ଼ିଥିଲା ଅକ୍ଷର ଲେଖ 10କୁ ହେଲା, ମାନେ ତାଲବେଶକୁ ଦନ୍ତେଶ କରିଦେଇଛି, ସେତିକି ଟିକେ ଅସୁବିଧା ଅଛି, ନହେଲେ ଗଣିତରେ ପୁରା ଓକେ। ଆଉ ଇଂଲିଶରେ ସେଇ ମିସିଂ ଲେଟର୍ ଟିକେ ଭୁଲ କରିଛି। ଆଉ ତାର ଡ୍ରଇଂରେ ମଧ୍ୟ ଏ ଗ୍ରେଡ୍ ଦେଖିପାରୁଥିବେ। ମାଛ, ମୁଁ ତ କହିଲି ତୁ ଯେଉଁ ମାଛ ଖାଉ ବଡ଼ ମାଛ, ସେ ମାଛର କଲର୍ ନାଇଁ ନାଇଁ, ମାଛ ଆଜିକାଲି ସବୁ କଲର୍ ମାଛ ବାହାରିଲେଣି, ଆଉ ସେ କଲର୍ ମାଛ ଦେଇଛି। ଆଉ ଦେଖିପାରୁଥିବେ ଏଇଟା ବହୁତ ବଢ଼ିଆ କଲର୍ ଦେଇଛି, ଟିକେ ସାଇଜ୍ କରି ସେ ଦେଇଛି। ତୁ ଦେଇଛୁ ଟିକୁ? ହଁ, ସତେ ତୁ ଦେଇଛୁ ନା କି ଦେଇଛୁ ବା?
ମୁଁ।
ହଁ।
ମୁଁ ଦେଇଛି।
ଏତେ ବଢ଼ିଆ କରି କଲର୍ ଦେଇଛି। ଆଉ ରହିଲା ଓଡ଼ିଆ, ଓଡ଼ିଆରେ ବି ସେ ଏ ଗ୍ରେଡ୍ ରଖିଛି, କିନ୍ତୁ ଟିକେ ଭୁଲ କରିଛି, ସ୍ପେଲିଂ ସବୁ ଭୁଲ ଭାଲ କରିଛି, ଟିକେ ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ, ଟିକେ ଭୁଲ ଭାଲ କରିଛି। ଏମିତି ଲେଖିଛି, ପାଞ୍ଚଟି ଫଳ ନାଁ ଟିକେ ଏପଟ ସେପଟ ଲେଖିଛି। ଆଉ ଦୁର୍ଗିକା ମାତ୍ରାରେ ଶବ୍ଦ ଗଢ଼ା ଦୁଇଟା ଖଣ୍ଡେ ଭୁଲ କରିଛି।
ନା ନୁହଁ।
ଟୋଟାଲ ଏମିତି ଚାରି ପାଞ୍ଚଟା ଭୁଲ କରିଛି, ନହେଲେ ଆଉ ସବୁ ଓକେ ଅଛି, ସବୁ ଠିକ୍ଠାକ୍ ଅଛି, ଆପଣମାନେ ଦେଖିଲେ। ଆଉ ତାର ଏଇଟା ହେଉଛି ପ୍ରୋଗ୍ରେସିଭ ରିପୋର୍ଟ, ଦେଖିପାରୁଥିବେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପାଇଯିବ। ପ୍ରିୟାଂଶୀ ଦାସର ସବୁ କ ଗ୍ରେଡ୍,
କରେ ଆଉ ଖରେ।
ସବୁ କ ଗ୍ରେଡ୍ ଅଛି, କିଛି ଖରାପ ନାହିଁ। ଖ କୋଉଟା ଅଛି? ଖ ସ୍ୱାସ୍ଥ୍ୟଟା ଖ ଅଛି।
ସ୍ୱାସ୍ଥ୍ୟ କ।
ଖ ଅଛି।
ଏଠି ନାହିଁ ସ୍ୱାସ୍ଥ୍ୟ କ।
ଆଉ ସବୁ ଏମିତି ଆଉ ସବୁ ଠିକ ଠାକ ଅଛି।
ମୁଁ ତୁମର ମିଛ କାହିଁ କହିଦେଲି?
ମିଛ କ'ଣ? ଓଡ଼ିଆ ଟିକେ ଭୁଲ କରିଛୁ। ଓଡ଼ିଆ କାହିଁ ଚାରି ପାଞ୍ଚଟା ଭୁଲ କରିଛୁ? ଅସଜଡ଼ା ଶବ୍ଦ ଭୁଲ କରିଛୁ, ଦୀର୍ଘଇକାର ଲଗେଇ ଶବ୍ଦ ଲେଖ ଭୁଲ କରିଛୁ। ଏଇ ଦେଖୁନୁ, ମୁଁ ତ କାହିଁ ମିଛ କହିବି? ଓଡ଼ିଆ ଟିକେ ଭୁଲ ଭାଲ କରିଛୁ। ଇଂଲିଶରେ ମିସିଂ ଲେଟର ଭୁଲ କରିଛୁ ଟିକେ। ଦେଖ, ଲେଖା ହେଇଛି କ'ଣ? ଅସଜଡ଼ା ହିଁ ଲେଖା ହେଇଛି। ଏଇଟା ବଣି ହେଇଥାନ୍ତା, ତୁ କ'ଣ ଲେଖିଛୁ? ଏଇଟା କ'ଣ ହେଇଥାନ୍ତା? ନଟୁ ହେଇଥାନ୍ତା, ତୁ କ'ଣ ଲେଖିଛୁ? ଦେଖିପାରୁଛୁ ନାହିଁ? ମୁଁ କାହିଁ ମିଛ କହିବି? ଏଇଟା ଲେଖା ହେଇଛି ହସଉକାର, ଏଠି ଲେଖିଲୁ କୁକୁର ଲେଖିଲୁ। ଏଠି ଆଉ କ'ଣ ହେଇଥାନ୍ତା? ଶୀତ କାହିଁ ଲେଖିଛୁ? ଶୀତ କ'ଣ ହସଉକାର? ଏଟା ଦୀର୍ଘଇକାର। ପିଜୁଳି, ପିଜୁଳିରେ କ'ଣ ଦୀର୍ଘଇକାର? ଏଟା ହସଇକାର। ଏଇ ଭୁଲ ଭାଲ କରିଛୁ। ଏଇଠି ଲେଖା ହେଇଛି ଧବର, ଏଇଠି ଲେଖା ହେଇଥାନ୍ତା ଧୀବର, ତୁ କ'ଣ ଦେଇଛୁ? ଧବରୀ। ଏମିତି ସବୁ କରିଛି। ଆଉ
ଆମେ ଦେଖାଇଛ ଏଇଟା।
ଏବେ ଲେଖା ହେଇଛି ଏଠି କ'ଣ? ପାରା।
ଏଟା ଦିବର।
ଏଠି ଲେଖା ହେଇଥାନ୍ତା ପାରା ପରି ଆଉ ଗୋଟେ ଶବ୍ଦ ଲେଖିଥାନ୍ତୁ।
ଏଠି ଦିବର ଲେଖା ହେଇଛି।
ଆଉ ଏଠି ଧୀବର ହେଇଥାନ୍ତା, ଦୀର୍ଘଇକା ଲେଖା ଦୀର୍ଘ।
ଧ ଧ ବ ରି, ଧବରି।
ହଁ, ତୁ ଭୁଲ କରିଛୁ, ଏଟା ଧବରି କରିକି ଭୁଲ କରିଛୁ।
ହଁ, ଲିବେଇକି ଘରେ କନେକ୍ସନ କରିଦେବି।
ଆଉ ଘରେ କ'ଣ? ପରୀକ୍ଷା ସରିଲାଣି, ପରୀକ୍ଷା ସରିଲାଣି। ଯିଏ କରେକ୍ସନ କରିକି ସେଥିରେ ଆଉ ମାର୍କ ଚଢ଼େଇବ। ଅବଶ୍ୟ ଖାତା ଦେଇଛନ୍ତି ଘରେ ରଖିବା ପାଇଁକା, କାହିଁକିନା ଘରେ ଆଉ ସେ ବିଷୟ ଅନୁସାରେ ସେ କରିବ। ଆଉ ସାରା ପ୍ରୋଗ୍ରେସିଭ ରିପୋର୍ଟ ଏମିତି। ଆଉ ତୋର କ'ଣ ଅଛି? କେତେ ଡରିଛୁ, କେତେ ଡରିଛୁ? କେମିତି ମୁହଁ କରୁଛି? କେତେ ଡରିଛୁ?
ଇଚ୍ଛା ଥିଲା ଯିବାକୁ।
ବାବା ଆସିଲା ପରେ ଅଫିସରୁ ଦେଖିବେ ଖାତା ତୋର ଆଉ।
ଆମର ଯିବାକୁ ଇଚ୍ଛା ଥିଲା ଗୋଟେ ଜାଗାକୁ।
କୋଉଠିକି ବା?
ଭିଟୁ।
ହୁଁ, ମାଡ଼ ଖାଇବୁ ଏବେ, ଭୁଲ ଭାଲ କରିଛୁ ଓଡ଼ିଆ।
ନା।
ଏମିତି ସବୁ ଠିକ ଠାକ ଅଛି। ଦେଖିଲେ ତ ତା ରେଜଲ୍ଟ। ମୋ ମତେ ତ ସେ ବେଷ୍ଟ ଅଛି, କିଛି ଖରାପ ନାହିଁ, ବହୁତ ଭଲ ଭଲ ଅଛି। ତା ଆଗରେ ଭଲ କହିବା କଥା ନୁହଁ। ଆଉ ଭଲ କରିଛି। ଦେଖିଲେ ତ ତ୍ରିସା କେମିତି କ'ଣ ତାର ଏକ୍ଜାମରେ କରିଛି, ତା ରିପୋର୍ଟ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଉ ପ୍ରୋଗ୍ରେସିଭ ରିପୋର୍ଟ ଦେଖିପାରୁଥିବେ, ଏମିତି ସବୁ କ ଗ୍ରେଡ୍, କ ଗ୍ରେଡ୍, କ ଗ୍ରେଡ୍, ଏମିତି ଆପଣମାନଙ୍କ ସହିତ ପୁରା ତ
କ ଗ୍ରେଡ୍, ଖ ରେଟ୍ ଗୋଟେ।
ଦେଖିପାରୁଥିବେ। ଏମିତି ସବୁ।
ଗୋଟେ ଖ ଅଛି ମାମା, ଗୋଟିଏ ଖ।
ହଁ, ଗୋଟେ ଖ, ସ୍ୱାସ୍ଥ୍ୟ ଖ ଅଛି। ଆଉ ହଁ, ଟିକେ ଖାଇକି ମୋଟା ହେଇଯା।
ଇଏ ନା, ମାମା ମୋଟା ହେଇଗଲା।
ଆଉ ଦେଖିଲେ, ଆଉ କେମିତି ଲାଗିଲା ଭିଡ଼ିଓଟି ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Thank you for watching my video.